ଆଚ୍ଛା ମା, ଆପଣ ଭୋଟ ଦେବାକୁ ଆସୁଛନ୍ତି ନା ପ୍ରାର୍ଥୀ ହେଇକି ଛିଡ଼ା ହେଇଛନ୍ତି?
ନା, ଭୋଟ ଦେବାକୁ ଆସିଛି।
ପ୍ରାର୍ଥୀ ହେଇନାହାନ୍ତି?
ନା, ପ୍ରାର୍ଥୀ ନୁହେଁ।
କାହିଁ, ଆପଣଙ୍କ ପ୍ରାର୍ଥୀ ହେବାକୁ ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ। ଆମର ଯିଏ ପ୍ରାର୍ଥୀ ହେଇଛି ସେ ଆମର ବହୁତ କିଛି କରୁଛି, ବହୁତ ସାହାଯ୍ୟ କରୁଛି। ତେଣୁକରି ଆମେ ତାକୁ ଭରସା କରୁଛୁ, ସିଏ ଆମର ସବୁ କରିବ। ଆମର ପ୍ରାର୍ଥୀ ହେବା କିଛି ଦରକାର ନାହିଁ।
ମାନେ ଆପଣଙ୍କ ପ୍ରାର୍ଥୀ ଆପଣଙ୍କ ମାଇଣ୍ଡ ସେଟ୍ରେ ରହିଯାଇଛି।
ଆମର ପୁରା ମାଇଣ୍ଡ ସେଟ୍ ରହିଛି। ଆମର ସେ ବହୁତ କିଛି କରିଛି, ସବୁ ଡେଭଲପ୍ କରିଛି, ସବୁ କଥା ଶୁଣିଛି।
ଡେଭଲପ ଏରିଆ ଆଉ।
ଆମେ ନିଜେ ଠିଆ ହେବା କିଛି ଦରକାର ନାହିଁ।
ତାହେଲେ ଭୋଟ ଦେଇସାରିଲେଣି?
ହଁ, ଭୋଟ ଦେଇସାରିଲିଣି।
ଭୋଟ ଦେଇସାରିକି ରେଷ୍ଟ କରୁଛନ୍ତି?
ହଁ, ରେଷ୍ଟ କରୁଛି।
ତାପରେ ଘରକୁ ଯିବେ।
ତାର ଘରକୁ ଯିବି।
ମ୍ୟାଡ଼ାମ୍, ଆପଣ ଭୋଟ ଦେଇସାରିଲେଣି?
ହଁ, ଦେଇସାରିଲେଣି।
ଆଚ୍ଛା, ଭୋଟ ଦେଲା ବେଳକୁ କ'ଣ ଆଧାର କାର୍ଡ଼ ଦେଖୁଛନ୍ତି ନା ଭୋଟର କାର୍ଡ଼ ଦେଖୁଛନ୍ତି ନା ପ୍ୟାନ୍ କାର୍ଡ଼ ଦେଖୁଛନ୍ତି?
ଆଧାର କାର୍ଡ଼ ଦେଖୁଛନ୍ତି।
ଆଧାର କାର୍ଡ଼ ଦେଖି ଭୋଟ ଦେଉଛନ୍ତି?
ଆଜ୍ଞା।
ଭୋଟର କାର୍ଡ଼ ଦେଖୁନାହାନ୍ତି?
ନା, ଭୋଟର କାର୍ଡ଼ ବି ଦେଖୁଛନ୍ତି।
ମାନେ ଦୁଇଟାକୁ ଦେଖୁଛନ୍ତି?
ହୁଁ।
ଆଚ୍ଛା, କ'ଣ ମାନେ ସେ ଯେଉଁ ଭିତରୁ ଗଲା ପ୍ରୋସିଜିଅର କ'ଣ କେମିତି ଲାଗିଲା ଯେଉଁ ଭୋଟ ଦେଲା ବେଳକୁ କହିଲେ ଟିକେ?
ଭଲ ଲାଗିଲା ଆଉ ଭିତରେ।
ମାନେ ସେ ଯେଉଁ ଥପ୍ପା ମାରିକି ଦେଲେ ନା ନାଇଁ ଆଙ୍ଗୁଠି ମାରିକି ଇଏ କଲେ?
ନାଇଁ, ଆଙ୍ଗୁଠି ମାରିକି ଦେଲେ ଆଉ।
ଆପଣ କ'ଣ ଭୋଟ ଦେଲା ଭଳିଆ ମୋତେ କାହିଁ ଲାଗୁନି।
ହଁ, ଦେଇଛି ନା। ଦେଇଛି।
କେମିତି ଆମେ କେମିତି ଜାଣିବୁ ଆପଣ ଭୋଟ ଦେଇଛନ୍ତି?
ଦେଇଲେ, ଯୋଉ ଚିହ୍ନ ରହିଲା।
କାହିଁ ଆପଣ ତ ଚିହ୍ନ, ଆପଣ ତ ନେଲ୍ ପଲିସ୍ କଲର୍ଟା ସେ।
ଆଙ୍ଗୁଠିରେ ଚିହ୍ନ ଦେଇ ଦେଇଛେ।
ଲୋକମାନେ ଆସୁଛନ୍ତି ଆଉ କେତେ ଖୁସି ଅଛନ୍ତି। ଖାସ କରିକି ଏଇ ଯେଉଁ ନିର୍ବାଚନର ଇଏ ବି ଗୋଟେ ପ୍ରକାର ମାହୋଲ। ଏଇ ଯେଉଁ ଖୁସି, ଯେମିତି ସବୁ ପ୍ରକାର ଯେମିତି ଖୁସି ଥାଏ, ତା ଭିତରେ ଏଇ ନିର୍ବାଚନ ଯେଉଁମାନେ କ୍ୟାଣ୍ଡିଡେଟ୍ ହୁଅନ୍ତି ତାଙ୍କ ମନରେ ବି ଖୁସି ଥାଏ, ଆଉ ଯେଉଁମାନେ ଭୋଟ ଦେବାକୁ ତାଙ୍କ ମନରେ ବି ଅନେକ ପ୍ରକାର ଖୁସି ଥାଏ। ତାହେଲେ ଇଏ ହେଉଛି ଭୋଟ ଦେବାର ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।